ଲିଭର ଆମ ବଡିର ବହୁତ ଭାଇଟାଲ ଅର୍ଗାନ, ଏଟା ଆମେ ସମସ୍ତେ ଜାଣୁଛୁ। ଲିଭର ବହୁତ ଇମ୍ପୋର୍ଟାଣ୍ଟ କାମ ପ୍ଲେ କରେ। ଲିଭର ବିନା ଅନ୍ୟ ଗତି ନାହିଁ। ତେଣୁ ଲିଭର କେତେ ଇମ୍ପୋର୍ଟାଣ୍ଟ, ଲିଭର କ'ଣ କାମ କରେ, ଲିଭରକୁ ଆମେ କେମିତି ସୁସ୍ଥ ରଖିବା, ସେଥିପାଇଁ କି ଏଭ୍ରି ଇୟର ଆମେ ୱାର୍ଲଡ ଲିଭର ଡେ ସେଲିବ୍ରେଟ କରୁଛୁ। 2026ର ଥିମ୍ ହେଉଛି ସଲିଡ୍ ହ୍ୟାବିଟ୍ସ ଷ୍ଟ୍ରଙ୍ଗ ଲିଭର। ତା ମାନେ ହେଉଛି ଆମେ କ'ଣ କ'ଣ ହ୍ୟାବିଟ୍ କି ଲାଇଫଷ୍ଟାଇଲ ଚେଞ୍ଜେସ୍ କଲେ ଆମେ ଗୋଟେ ହେଲ୍ଦି ଲିଭର ରଖିପାରିବା। ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଏ ବର୍ଷ ୱାର୍ଲଡ ଲିଭର ଡେ ଥିମ୍ର। ତ ନମ୍ବର ହେଉଛି, ଫାର୍ଷ୍ଟ ହେଉଛି ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ମାନେ ଆମେ ଭଲ ଜିନିଷ ଖାଇବା, ଯାହା ଦେହରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ତାପରେ ଆପଣଙ୍କର ଫ୍ୟାଟ୍ ଆଉ ଆପଣଙ୍କର fruits and vegetables, fiber intake adequate ଥିବ। ଆଉ ଆମେ processed food, ultra processed food ଆଉ ସୁଗାରୀ ଡ୍ରିଙ୍କସ୍ ଆଉ ବିଭରେଜେସକୁ ଆଭଏଡ୍ କରିବା। ସେକେଣ୍ଡ ଜିନିଷ ହେଉଛି ଫିଜିକାଲ ଆକ୍ଟିଭିଟି। ତ ଫିଜିକାଲ ଆକ୍ଟିଭିଟି ହେଲା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଓଭରଅଲ୍ ସୁସ୍ଥ ରହିବା ପାଇଁ କି ଆମକୁ ଫିଜିକାଲ ଆକ୍ଟିଭିଟି କରିବାକୁ ପଡ଼ିବ। ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ ମାନେ ଯୋଉଟା ବସିକି ରହିବା, କିଛି କାମ କରିବାନି, ଜିନିଷଟାକୁ ଆଭଏଡ୍ କରିବେ। ଥାର୍ଡ ଜିନିଷ ହେଉଛି କଟ୍ ଡାଉନ୍ ଆଲକୋହଲ। ଆଲକୋହଲ କୌଣସି ଫର୍ମରେ ନେବା ନାହିଁ। ଜଣେ ଯଦି ଆଲକୋହଲ ନେଉଛି ତ ସିଏ ଏବେ ପ୍ଲେଜ୍ କରନ୍ତୁ କି ସେ ଆଲକୋହଲର କ୍ୱାଣ୍ଟିଟି ରିଡକ୍ସନ କରିବେ ଆଉ ଦିନ ପୁରା କମ୍ପ୍ଲିଟ୍ ଆବଷ୍ଟିନେନ୍ସ ଫ୍ରମ୍ ଆଲକୋହଲ କରିବେ। ଫୋର୍ଥ ଜିନିଷ ହେଉଛି ସ୍କ୍ରିନିଂ। ସ୍କ୍ରିନିଂ କାହିଁ ଇମ୍ପୋର୍ଟାଣ୍ଟ? ଆମେ ସୁସ୍ଥ ଅଛୁ କି ନାହୁଁ କି ଆମର କିଛି ପ୍ରୋବ୍ଲେମ, ଅଣ୍ଡରଲାଇଂ ପ୍ରୋବ୍ଲେମ ଅଛି, ଆମେ ଜାଣିପାରୁନୁ, ସେଟାକୁ ରୁଲ୍ ଆଉଟ୍ କରିବା ପାଇଁ ସ୍କ୍ରିନିଂଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆଉ prevention is always better than cure. ତେଣୁ ଯଦି ଆମେ ସ୍କ୍ରିନିଂ କରୁଛୁ, ସ୍କ୍ରିନିଂରେ ଯଦି କିଛି ଲିଭର ଡିଜିଜ୍ ପାଉଛୁ, ତାହେଲେ ଆମେ ଅର୍ଲି ଇଣ୍ଟରଭେନସନ କରି ତା କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିପାରିବା। ସେଥିପାଇଁ ସ୍କ୍ରିନିଂ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଜିନିଷ ଏ ବର୍ଷର ୱାର୍ଲଡ ଲିଭର ଡେର ଥିମ୍ ଅଛି। ଏସବୁ ଜିନିଷ ଆମେ ଏଥିପାଇଁ କି ରେକମେଣ୍ଡ କରୁଛୁ ତାକି ଆପଣମାନେ ସୁସ୍ଥ ରହିବେ ଆଉ ଲିଭର ରିଲେଟେଡ୍ କିଛି ପ୍ରୋବ୍ଲେମ ନ ହଉ କି ଫ୍ୟୁଚରରେ ଆପଣଙ୍କୁ ଲିଭର ଯୋଗୁଁ କିଛି ପ୍ରୋବ୍ଲେମ ହୋଇକି ତା ପାଇଁ ପଇସା ନ ସାରିବାକୁ ପଡୁ। ଅଲ୍ଟିମେଟଲି ବହୁତ ଲୋକ ଦେଖାଯାଏ କି ଇନିସିଆଲ ଫେଜରେ ଲିଭର ପ୍ରୋବ୍ଲେମ ଅଛି ବୋଲି ଜାଣିପାରନ୍ତିନି, ବହୁତ ଲେଟ୍ ଷ୍ଟେଜରେ ପ୍ରେଜେଣ୍ଟ କରନ୍ତି, ତାପରେ ବହୁତ ପଇସା ଖର୍ଚ୍ଚ କରନ୍ତି, ହଇରାଣ ହୁଅନ୍ତି।